ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର ସହିତ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଖବର ଆରମ୍ଭ କରିବା ବିଏସ୍ଇ ଓଡ଼ିଶାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲେଟରରୁ। ଦେଖନ୍ତୁ, ଲେଟରଟି 1/10/2022ରୁ ହୋଇଛି। ବୋର୍ଡର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ କରିଛନ୍ତି ଜିଲ୍ଲାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସମାନଙ୍କ ପାଖକୁ। ଦେଖନ୍ତୁ, ଲେଟରର ସବଜେକ୍ଟ ରହିଛି ପିଲାମାନଙ୍କର ଯେଉଁ first language, second language, third language ରହୁଛି 10th କ୍ଲାସ୍ରେ, ସେ ସବଜେକ୍ଟ ପିଲାମାନେ ପରବର୍ତ୍ତୀ ସମୟରେ ଚେଞ୍ଜ କରି ନିଅନ୍ତି। ତ ସେ ସମ୍ପର୍କିତ ସେଇ ପିଲାମାନେ ପରିବର୍ତ୍ତନ କରିପାରିବେନି, ବୋର୍ଡ଼ ସେମାନଙ୍କୁ ଆଲାଉ କରିବନି, ସେ ସମ୍ପର୍କିତ ଲେଟରଟି ରହିଛି। ଦେଖନ୍ତୁ, the decision of Board of Secondary Education Odisha Cuttack to disallow the change of subject in first language, second language, third language from the academic session 2022-23. ତେଣୁ ଏଇ 2022-23 ସେସନରେ ପିଲାମାନଙ୍କର 10th class ପିଲାମାନଙ୍କର ଯେଉଁ first language, second language, third language subject ରହୁଛି, ନାଇନ୍ଥ କ୍ଲାସ୍ରୁ ପିଲାମାନେ ସେଇଟା ଚୁଜ୍ କରି ନେଉଛନ୍ତି। ତେଣୁ ତାକୁ ପିଲାମାନଙ୍କର ଆଉ ପରିବର୍ତ୍ତନ କରାଯାଇପାରିବ ନାହିଁ। ତେଣୁ ସେ ସମ୍ପର୍କିତ ଲେଟରଟି ଦିଆଯାଇଛି, ଯାହାକି ଅଲରେଡ଼ି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସମାନଙ୍କ ସହିତ 26/8/2022ରେ କମ୍ୟୁନିକେଟ୍ କରାଯାଇଥିଲା ଭର୍ଚୁଆଲ ମିଟିଂରେ, ରାଇଟ୍? ସେ ସମ୍ପର୍କିତ ଡିଟେଲ୍ସ ଦିଆଯାଇଛି। ତେଣୁ the online entries made by the concerned school during class X form fill up for summative assessment 1 exam regarding the subject options of the same in case of each candidate at school point will be taken as the final data by the board. ତେଣୁ ଯେହେତୁ ପରିବର୍ତ୍ତନ କରାଯାଇପାରିବନି, ତେଣୁ ବର୍ତ୍ତମାନ ଯେଉଁ କ୍ଲାସ୍ 10ର ଫର୍ମ ଫିଲ୍ଅପ୍ ଚାଲିଥିଲା, ତେଣୁ ସେଇ ଫର୍ମ ଫିଲ୍ଅପ୍ ସମୟରେ ପିଲାମାନଙ୍କର ସେ ସବଜେକ୍ଟର ଡାଟା ଠିକ୍ଠାକ୍ କରି ସ୍କୁଲରେ ଫିଲ୍ଅପ୍ କରିବେ, କାରଣ ପରବର୍ତ୍ତୀ ସମୟରେ ସେଇଟା ପରିବର୍ତ୍ତନ କରାଯାଇପାରିବନି, ସେଇଟାକୁ ଫାଇନାଲ ବୋଲି ଧରାଯିବ। କାରଣ ଯଦି ପିଲାମାନେ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରନ୍ତି, ତେବେ ବହୁତ ଡିଲେ ହେଇଯିବ, ବୋର୍ଡ଼ରକୁ ଏକ୍ଜାମ୍ କଣ୍ଡକ୍ଟ କରିବାକୁ ପ୍ରୋବ୍ଲେମ୍ ହେବ। ତେଣୁ you are therefore request to communicate the above instruction to BSE Odisha and Cuttack and to all the HMs. ତେଣୁ ସମସ୍ତ HM ଙ୍କ ସହିତ ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ପିଲାମାନଙ୍କର ଏ ସବଜେକ୍ଟ ଏଣ୍ଟ୍ରିଟି ଯେମିତି ଠିକ୍ ଭାବରେ କରନ୍ତୁ, କାରଣ ପରବର୍ତ୍ତୀ ସମୟରେ ଆକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ତାପରେ ଦେଖି ନିଅନ୍ତୁ, ଏଇଠି Office of the Treasury Officer, District Treasury କେନ୍ଦ୍ରାପଡ଼ାର ଅଛି। ଦେଖନ୍ତୁ, ଏଇଟା ଯେଉଁ ଆମର ପ୍ରାନ୍ କଟୁଛି, ପର୍ସନାଲ ରିଟାୟାରମେଣ୍ଟ ଆକାଉଣ୍ଟ ନମ୍ବରରେ ଯେଉଁ NPS କଟୁଛି, ନ୍ୟାସନାଲ ପେନସନ୍ ସ୍କିମ୍ରେ ଯେଉଁ କଟୁଛି, ସେଟାକୁ ରିଜେକ୍ସନ୍ କରିଦିଆଯାଇଛି ଏରିୟର ଆପ୍ରୁଭାଲକୁ। ତ କାହିଁକି ରିଜେକ୍ସନ୍ କରିଦିଆଯାଇଛି, ସେଠି କ୍ଲିଅରଲି ମେନସନ୍ କରିଦିଆଯାଉଛି, ଜଣଙ୍କର ପ୍ରାନ୍ ଯେବେଠୁ ଆକାଉଣ୍ଟ ନମ୍ବର ଖୋଲା ଯାଇଛି, ତା ପ୍ରିୟରଠୁ ସେ ପ୍ରାନ୍ ଆମାଉଣ୍ଟ ଡିପୋଜିଟ୍ କରିପାରିବେ ନାହିଁ। ତ ସେଇ ଯିଏ ଡିପାର୍ଟମେଣ୍ଟର ନୋଟିଫିକେସନ୍ ନମ୍ବର ଦିଆଯାଇଛି। ବଟ୍ ଆମେ ଦେଖିଛୁ ପିଲାମାନେ ମଧ୍ୟ ପ୍ରିୟରଠୁ ଯେଉଁଠାରୁ ଦିନଠାରୁ ଜଏନ୍ କରୁଛନ୍ତି, ସେଇ ଦିନଠାରୁ ମଧ୍ୟ ଏରିୟର ଆମାଉଣ୍ଟ ଡିପୋଜିଟ୍ କରୁଛନ୍ତି ପ୍ରାନ୍ଟି ପରବର୍ତ୍ତୀ ସମୟରେ ଖୋଲିବା ପରେ ମଧ୍ୟ। କିନ୍ତୁ ଏଠି ପରମିସନ୍ ଦିଆଯାଇନି, ଆପ୍ରୁଭାଲକୁ ରିଜେକ୍ସନ୍ କରିଦିଆଯାଇଛି ଏରିୟର ଆମାଉଣ୍ଟକୁ। ତେଣୁ ନିଶ୍ଚିତ ଭାବରେ ଏଇଠି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଆପଣମାନେ ଦେଖି ନିଅନ୍ତୁ, ଏଇଠି ଆପଣମାନଙ୍କର ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା NMMS ପାଇଁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍। ଯେଉଁ ପିଲାମାନେ ଅଷ୍ଟମ ଶ୍ରେଣୀରେ ମେଧାବୀ ପିଲାମାନେ ପଢ଼ୁଛନ୍ତି, ସେମାନେ NMMSରେ ଆପ୍ଲାଏ କରିପାରିବେ, ଛାତ୍ରବୃତ୍ତି ପାଇପାରିବେ। ତେଣୁ ସେଥିପାଇଁ ଦେଖନ୍ତୁ, ଏଇ ଚଳିତ ବର୍ଷ 2022-23 ଶିକ୍ଷାବର୍ଷ ପାଇଁ ଯେଉଁମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଆବେଦନ କରିନିଅନ୍ତୁ। ଆବେଦନ ପାଇଁ ଲାଷ୍ଟ ତାରିଖ ହେଉଛି 22/10/2022। ଏଇଟା ଅନଲାଇନ୍ ଦ୍ୱାରା ଆବେଦନ କରାଯାଇପାରିବ। ବିଜ୍ଞାପନ ଓ ସବିଶେଷ ବିବରଣୀ T&SCERT ୱେବସାଇଟ୍ରେ ମିଳୁଛି। NTSC SCERTodisha.nic.inରେ ମଧ୍ୟ ଉପଲବ୍ଧ ହେଉଛି। ତ ମୋର ଟେଲିଗ୍ରାମ ଚ୍ୟାନେଲରେ ଯଦି ପିଲାମାନେ ଜଏନ୍ ହେଇଯିବେ, ସେଠି ମଧ୍ୟ ଆର ଡିଟେଲ୍ସ ନୋଟିଫିକେସନ୍ ପାଇଯାଇପାରିବ।
ଗୋଟେ ଗୋଟେ ଚିନ୍ତା କଲେ, ଯେଉଁମାନେ ନେଗେଟିଭ କମେଣ୍ଟ ଦେଉଛନ୍ତି ଫେସବୁକ୍, ହ୍ୱାଟ୍ସଅପ୍ ମାନଙ୍କରେ, ବିଭିନ୍ନ ପ୍ରକାର ବିଜୟ ଭାଇଙ୍କୁ ଏବଂ ପ୍ରଭାସ ସାର୍ଙ୍କୁ, ଓଜିସିର ନେତୃମଣ୍ଡଳୀ ଗାଳି ଦେଉଛନ୍ତି ଫେସବୁକ୍ରେ, ଗୋଟେ ଥର ଚିନ୍ତା କରନ୍ତୁ, ଆପଣଙ୍କ ବିବେକକୁ ପଚାରନ୍ତୁ, ଆପଣ କେତେ ଦିନ ସମୟ ଦେଇଛନ୍ତି ଆଉ ଆମେ ଏଠି କେତେ ଦିନ ସମୟ ଦେଇଛୁ? ବିଜୟ ମଲ୍ଲ କେତେ ଦିନ ଏଠି ସମୟ ଦେଇଛନ୍ତି? ଆପଣ କ'ଣ କହୁଛନ୍ତି, ବିଜୟ ମଲ୍ଲ ପଇସା ଖାଇଦେଲା? ଚିନ୍ତା କରନ୍ତୁ ଥରେ, ଯେତେବେଳେ 12 ତାରିଖ।
ଆପଣମାନେ ଏଇ ଡିଟେଲ ଭିଡ଼ିଓଟି ମୋର ପ୍ରିଭିୟସ୍ ଅପଡେଟ୍ରୁ ପାଇଯାଇପାରିବେ। ସଂଘର ଆପଣମାନଙ୍କ ପ୍ରତି ବାର୍ତ୍ତା ରହୁଛି, ତ କିଛି ଅଣସଂଘୀୟ ବ୍ୟକ୍ତିବିଶେଷ, ଯେଉଁମାନଙ୍କର ସଂଘ ପ୍ରତି କୌଣସି ଅବଦାନ ନାହିଁ, ଦେଣ ନେଣ ନାହିଁ, ସେମାନେ ସୋସିଆଲ ମିଡ଼ିଆରେ କିଛି ଗୁଜବ ପ୍ରଚାର କରୁଛନ୍ତି, ବ୍ୟାଡ୍ କମେଣ୍ଟ ସବୁ ଦେଉଛନ୍ତି। ସଂଘର ଯେଉଁ ନେତାମାନେ ପ୍ରିଭିୟସ୍ ଦିନରେ ସଂଘକୁ ଏକତ୍ରିତ କରିଛନ୍ତି, ଏତେ ବଡ଼ ଆନ୍ଦୋଳନ କରିଛନ୍ତି, ପୂର୍ବ ଦିନରେ ମଧ୍ୟ ଦାବି ହାସଲ କରିଛନ୍ତି ଏବଂ ଆଗାମୀ ଦିନରେ ଗୋଟେ ବଡ଼ ଦାବି ଠିକା ନିଯୁକ୍ତି ଉଚ୍ଛେଦ କରିବାକୁ ଯାଉଛନ୍ତି। ତେଣୁ ସେମାନଙ୍କ ବିପକ୍ଷରେ ଗୁଜବ ସୃଷ୍ଟି କଲେ ନିଶ୍ଚିତ ଭାବେ ସଂଘ ପ୍ରତି କିଛି ଖରାପ ପ୍ରଭାବ ପଡ଼ିବ, ଆନ୍ଦୋଳନକୁ ଏହା ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଏହା ହେଉଛି ଓଜେସିଆର ବର୍ତ୍ତମାନ ମତାମତ। ତେଣୁ ଆପଣମାନେ ସେମାନଙ୍କ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ଓଜେସିଆକୁ ବିଶ୍ୱାସ କରନ୍ତୁ। କାରଣ ଓଜେସିଆର କୌଣସି ନେତା, ବିଜୟ ମଲ୍ଲ ସାର୍ ଏବଂ ତାଙ୍କ ଟିମ୍ କେହି ବି ପଳାୟନପନ୍ଥୀ ନୁହନ୍ତି। ସେମାନେ ଆପଣମାନଙ୍କୁ ସିଧାସଳଖ କହୁଛନ୍ତି, ଲାଇଭରେ କହୁଛନ୍ତି, ଆପଣମାନଙ୍କ ସହିତ ଆମେ ଅଛୁ, ଦାବି ହାସଲ କରିବା ପର୍ଯ୍ୟନ୍ତ ଅଛୁ, କିନ୍ତୁ ଆପଣମାନେ ଆମ କଥା ମାନନ୍ତୁ। ତେଣୁ ଆପଣମାନଙ୍କୁ 8-10 ଦିନ ନୀରବ ଅବଲମ୍ବନ କରିବାକୁ ପଡ଼ିବ। ସରକାରଙ୍କ ବିରୋଧରେ କିଛି କହିବା ଆମର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମମାନଙ୍କର ଦାବି ନିଶ୍ଚିତ ହାସଲ ହେବ, କାରଣ ଆମମାନଙ୍କର ସମସ୍ତ ପ୍ରକ୍ରିୟା ଶେଷ ହୋଇଯାଇଛି। ତେଣୁ ସେମାନଙ୍କର ଗୋଟେ ମୁଖ୍ୟ କଥା ରହୁଛି, ଯାହା ମୋତେ ସେମାନେ ମେସେଜ କରିଛନ୍ତି ଯେ ଆପଣମାନେ କେହି ବି ବ୍ୟାଡ୍ କମେଣ୍ଟସ୍ ଦିଅନ୍ତୁ ନାହିଁ। କେହି ବି ସେ ଯେଉଁମାନେ ଆମର ଆନ୍ଦୋଳନକୁ ପଥଭ୍ରଷ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଦ୍ୱାରା ପରିଚାଳିତ ହୁଅନ୍ତୁ ନାହିଁ। ସେମାନଙ୍କୁ ଆବଶ୍ୟକ ପଡ଼ିଲେ ଉପଯୁକ୍ତ ଜବାବ ଦିଅନ୍ତୁ, କାରଣ ଆମ ପାଖରେ ସମୟ ଅଛି, ସମୟ ଗଡ଼ି ଯାଇନି। ସରକାର 10 ଦିନ ସମୟ ଦେଇଛନ୍ତି, ଆମେ 10 ଦିନ ଅପେକ୍ଷା କରିବା। ଆଉ 5 ଦିନ ସମୟ ଦେଇଛନ୍ତି, 5 ଦିନ ଅପେକ୍ଷା କରିବା ଏବଂ ତାପରେ କ'ଣ ହେଲା କ'ଣ ନାହିଁ, ଓଜେସି ତାର କାର୍ଯ୍ୟପନ୍ଥା ଗ୍ରହଣ କରିବ ଏବଂ ଯିଏ ବି ପ୍ରୋବ୍ଲେମ୍ସ ତିଆରି କରିବ, ନିଶ୍ଚିତ ଭାବେ ସଂଘ ତାର ଦୃଢ଼ ଜବାବ ଦେବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଦେଖିନିଅନ୍ତୁ, Directorate of Secondary Education, Odisha, Cuttack ଦ୍ୱାରା ଏହି ଗୁରୁତ୍ୱପୂର୍ଣ୍ଣ ଲେଟରଟି କରାଯାଇଛି। ଦେଖନ୍ତୁ, ଲେଟରଟି କରାଯାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପାଖକୁ। ରାଇଟ୍, ଲେଟର କହିଛନ୍ତି ଡିଏସ୍ସି ଓଡ଼ିଶା, ଯାହାକୁ ଆପଣମାନଙ୍କର School and Mass Education Department approval ଦେଇଛନ୍ତି ଡିଏସ୍ସି ଓଡ଼ିଶାକୁ। ଆପଣମାନଙ୍କର ଇନିସିଆଲ ଆପଏଣ୍ଟ ଟିଚରର ସମସ୍ତ ପ୍ରକ୍ରିୟା କଣ୍ଡକ୍ଟ କରିବେ। ବଟ୍ ଆପଣମାନେ ଜାଣିଛନ୍ତି, ପୂର୍ବ ଦୁଇଟି ରିକ୍ରୁଟମେଣ୍ଟରେ, 2021 କୁହନ୍ତୁ, 2022ରେ ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ସେଥିରେ ବହୁତ ପ୍ରକାର ପ୍ରୋବ୍ଲେମ୍ସ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସେଥିପାଇଁ ବର୍ତ୍ତମାନ ଡିଏସ୍ସି ଆଉ ଏକ୍ଜାମ୍ କଣ୍ଡକ୍ଟ କରିବ ନାହିଁ। ଏକ୍ଜାମ୍ କଣ୍ଡକ୍ଟ କରିବ, ପୂର୍ବରୁ ଆମେ ଜାଣିଥିଲେ ଏସ୍ଏସ୍ବି କଣ୍ଡକ୍ଟ କରିବ ବୋଲି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବର୍ତ୍ତମାନ କଣ୍ଡକ୍ଟ କରିବ ଫାଇନାଲ। ତେଣୁ ସେଥିପାଇଁ ଏ ଲେଟରଟି କରାଯାଇଛି, creating post details on IRMS for submission of online requisition of recruitment of initial appoint teacher of Director Secondary Education, Odisha. ତେଣୁ ଏଇଟା ଅନଲାଇନ୍ ରିକ୍ୱିଜିସନ୍ ପାଇଁ ଆପଣମାନଙ୍କର ଏଇ ଲେଟରଟି କରାଯାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ପାଖକୁ। ଏଠି ଆପଣମାନେ କ୍ଲିଅରଲି ଦେଖିପାରୁଥିବେ, ଆପଣମାନଙ୍କର total Directorate of Secondary Education description of post। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ଆସିବ ଆପଣମାନଙ୍କର: Trained graduate teacher, science PCM, CBZ, Hindi teacher, classical Sanskrit, physical education teacher, Telugu teacher, Urdu teacher। ଦେଖନ୍ତୁ, ସବୁ ପ୍ରତ୍ୟେକ ପୋଷ୍ଟ ହେଉଛି ଆପଣମାନଙ୍କ ଗ୍ରୁପ୍ ବି, କିନ୍ତୁ ଆପଣମାନଙ୍କର ପିଏଟ୍ ହେଉଛି ଆପଣମାନଙ୍କର ଗ୍ରୁପ୍ ସି ପୋଷ୍ଟ ଏବଂ ସବୁ ଯାକ ପୋଷ୍ଟ ଆପଣମାନଙ୍କର ଷ୍ଟେଟ୍ କ୍ୟାଡରର, ସବୁ ଯାକ ରେଗୁଲାର ପୋଷ୍ଟ ଏଗେନଷ୍ଟରେ ରହିବ। ଆଜ୍ ଇନିସିଆଲ ଆପଏଣ୍ଟ ଟିଚର ଆପଣମାନଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। ମୁଁ ମଧ୍ୟ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କର ଖୁବ୍ ଶୀଘ୍ର ଇନିସିଆଲ ଆପଏଣ୍ଟ ଟିଚର ରିକ୍ରୁଟମେଣ୍ଟ ଆସୁଛି। ତ ଆମେ ଏକ୍ସପେକ୍ଟ କରିଥିଲେ ସେପ୍ଟେମ୍ବର ବା ଅକ୍ଟୋବର ମାସରେ ଆସିବ। ତେଣୁ ନିଶ୍ଚିତ ଭାବେ ସରକାର ଡିଲେ କରୁଛନ୍ତି। ଫାଇନାନ୍ସ ତ ଅଲରେଡ଼ି ସାଙ୍କସନ୍ ହୋଇସାରିଛି, ବଟ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ ଆପଣମାନଙ୍କର। ଏଠି ଦେଖୁଥିବ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏ ଆଡ଼ଭର୍ଟାଇଜମେଣ୍ଟ କରିବେ। ତେଣୁ therefore request you to kindly do the needful for the submission of online requisition of recruitment of initial appoint teachers for the government secondary schools. ତେଣୁ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲରେ ଏଇ ଅନଲାଇନ୍ ରିକ୍ୱିଜିସନ୍ କରିବା ପାଇଁ ତ ଏଇ ଲେଟରଟି ଦିଆଯାଇଛି। ତେଣୁ 30/9/2022ରେ ଲେଟରଟି ରହୁଛି। ତେଣୁ ଆପଣମାନେ ଆଶା କରିବେ ଖୁବ୍ ଶୀଘ୍ର ଆସିବ, ଏଇ ମାସ ଭିତରେ ନିଶ୍ଚିତ ଆସିବାର ସମ୍ଭାବନା ରହୁଛି। ତେଣୁ ଆପଣମାନଙ୍କର ଆଉ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇଦେବି। ତେଣୁ ସମସ୍ତେ ପ୍ରିପାରେସନ୍ କରନ୍ତୁ ଆପଣମାନଙ୍କର।
ତ ସିଲାବସ୍ ଆପଣମାନେ ପାଇଯାଇଥିବେ। ତାପରେ ଦେଖନ୍ତୁ, ଗଣଶିକ୍ଷା ସଚିବଙ୍କ ନିର୍ଦ୍ଦେଶ, ସ୍କୁଲରେ ସମସ୍ୟା ଥିଲେ ବରିଷ୍ଠ ଅଧିକାରୀଙ୍କୁ ଜଣାଅ। ତେଣୁ ବର୍ତ୍ତମାନ ଯେଉଁ 5T high school ଗୁଡ଼ିକ ର ଯାହା ବି ପ୍ରୋବ୍ଲେମ୍ସ ରହିଥିବ, ସେମାନେ ଉପରିସ୍ଥ ଅଧିକାରୀମାନଙ୍କୁ ଜଣେଇ ତାକୁ ସମାଧାନ କରିପାରିବେ। ସେ ରିଗାର୍ଡ଼ିଂ ଏଠି ରହୁଛି। ମଧ୍ୟାହ୍ନ ଭୋଜନ ଖାଇ 70 ଛାତ୍ରଛାତ୍ରୀ ଅସୁସ୍ଥ, ଏଇଟା ବରଗଡ଼ ଜିଲ୍ଲାର କେସ୍। ଖାଦ୍ୟରେ ଥିଲା ନିମ୍ନମାନର ସୋୟାବିନ୍ ବଡ଼ି। ତେଣୁ ଶିକ୍ଷକମାନେ ଯେତେବେଳେ ପିଲାମାନଙ୍କୁ ଖାଦ୍ୟର ସାମଗ୍ରୀ ଆଣି ରୋଷେଇ କରିବାକୁ ଦେଉଛନ୍ତି, ସେ ସାମଗ୍ରୀକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ବଦଳିଲା OCS ପରୀକ୍ଷା ଢାଞ୍ଚା। ଆପଣମାନେ ଜାଣିଛନ୍ତି, କ୍ୟାବିନେଟରେ ଆଠଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଏଣିକି ଓଡ଼ିଆରେ ପିଲାମାନେ ଦେଇପାରିବେ ପରୀକ୍ଷା। ତା ସହିତ ଆପଣମାନଙ୍କର ଦେଖିନିଅନ୍ତୁ, ଗୋଟିଏ ଇଚ୍ଛାଧୀନ ବିଷୟ ରଖିପାରିବେ। ମୋଟ ରହୁଛି ଆପଣମାନଙ୍କର, ମୋଟ ମାର୍କ ରହୁଛି 2000। ଆପଣମାନଙ୍କର ଯେଉଁ ସାଧାରଣ ବର୍ଗ ଛଅ ଥର ପରୀକ୍ଷା ଥର ଦେଇପାରିବେ, ଛଅଟା ଆଟେମ୍ପ୍ଟ କରିପାରିବେ। ଆଣ୍ଡ ଏ ବର୍ଷ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ, ଏଇଟା ଅଲଗା ଗୋଟେ ପଳେଇ ଆସିଲା। ତେଣୁ ଏ ଥିଲା ଆଜିର ଆପଣମାନଙ୍କ ପାଇଁ ଏଜୁକେସନାଲ ଅପଡେଟ୍ସ। ତେଣୁ ଏଇଭଳି ଏଜୁକେସନାଲ ଅପଡେଟ୍ସ ସହିତ ଏଜୁକେସନାଲ ଭିଡ଼ିଓସ୍ ପାଇଁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଛ, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।